ଜଣେ ଭୟଙ୍କର ଖେଳାଳିଙ୍କୁ ଖୋଜି ଖୋଜି ଆଣିଲେ ଧୋନି, ଛାନିଆ ହେଲେ ସବୁ ଆଇପିଏଲ୍ ଟିମ୍। ଏହି 17 ବର୍ଷୀୟ ଖେଳାଳିଙ୍କୁ ନିଜ ଦଳରେ ସାମିଲ କଲା ଚେନ୍ନାଇ ସୁପର କିଙ୍ଗ। ଋତୁରାଜଙ୍କ ବଦଳରେ ଚେନ୍ନାଇରୁ ଖେଳିବେ ଏହି 17 ବର୍ଷର ଖେଳାଳି, ସମସ୍ତେ ଆତଙ୍କିତ। ଜାଣନ୍ତୁ କିଏ ଏହି ନୂଆ ଖେଳାଳି, ଯିଏ ବଢ଼ାଇଲେଣି ସମସ୍ତଙ୍କର ଚିନ୍ତା। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଇପିଏଲ୍ ସିଜିନ୍ ଅଧା ଖେଳ ଶେଷ ହୋଇସାରିଛି। କିନ୍ତୁ ଏହାରି ଭିତରେ ଆଇପିଏଲ୍ର ସବୁଠାରୁ ସଫଳ ଦଳ କୁହାଯାଉଥିବା ଚେନ୍ନାଇ ସୁପର କିଙ୍ଗ ଏବେ ସବୁଠାରୁ ପଛରେ ପଡ଼ିଛି। କହିବା ପାଇଁ ଗଲେ, ପ୍ଲେ ଅଫ୍ ଖେଳିବା ପାଇଁ ହେଲେ ଚେନ୍ନାଇ ସୁପର କିଙ୍ଗ ଏବେ ତାର ସମସ୍ତ ମ୍ୟାଚ୍କୁ ଜିତିବା ପାଇଁ ପଡ଼ିବ। ତେଣୁ ଏବେ ଅନ୍ୟ ଟିମ୍ମାନଙ୍କର ଚିନ୍ତା ବଢ଼ାଇ ମହେନ୍ଦ୍ର ସିଂ ଧୋନି ଏମିତି ଏକ ଚାଲ ଖେଳିଛନ୍ତି, ଯାହା ସବୁ ଆଇପିଏଲ୍ ଟିମ୍କୁ ଚିନ୍ତାରେ ପକାଇ ଦେଇଛି। କହିବା ପାଇଁ ଗଲେ, ମହେନ୍ଦ୍ର ସିଂ ଧୋନି ଏବେ ଖୋଜି ଖୋଜି ଜଣେ ଭୟଙ୍କର ଆଉ ଆତଙ୍କ ସୃଷ୍ଟି କଲା ଭଳି ଖେଳାଳିଙ୍କୁ ନିଜ ସିଏସ୍କେ ଟିମ୍ରେ ସାମିଲ କରିଛନ୍ତି, ଯିଏକି ଆଗକୁ ଚେନ୍ନାଇ ସୁପର କିଙ୍ଗ ପାଇଁ ମ୍ୟାଚ୍ ବିଜୟୀ ଇନିଂସ ଖେଳିବେ ବୋଲି ଲକ୍ଷ୍ୟ ରଖିଛି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଆୟୁଷ ମହାତ୍ରେଙ୍କୁ ଋତୁରାଜ ଗାୟକୱାଡ଼ଙ୍କ ବଦଳରେ ନିଜ ଦଳରେ ସାମିଲ କରିଛି। ତେବେ ଆହତ ସମସ୍ୟା କାରଣରୁ ଋତୁରାଜ ଗାୟକୱାଡ଼ଙ୍କୁ ସମଗ୍ର ଟୁର୍ଣ୍ଣାମେଣ୍ଟରୁ ବାଦ ଦିଆଯାଇଛି। ଆଉ ଏହା ପରେ ମହେନ୍ଦ୍ର ସିଂ ଧୋନି ଦଳର ନେତୃତ୍ୱ ନେଉଛନ୍ତି। ତେବେ ସିଏସ୍କେ ବିଚାର କରୁଥିବା ଖେଳାଳିଙ୍କ ମଧ୍ୟରେ ପୃଥ୍ୱୀ ଶ ମଧ୍ୟ ସାମିଲ ଥିଲେ। କୁହାଯାଉଥିଲା, ପୃଥ୍ୱୀ ଶ ଚେନ୍ନାଇ ସୁପର କିଙ୍ଗରେ ସାମିଲ ହୋଇ ଭଲ ପ୍ରଦର୍ଶନ କରିବେ। କିନ୍ତୁ କିଛି ଦିନ ପୂର୍ବରୁ ଦଳ କିଛି ଯୁବ ଖେଳାଳିଙ୍କର ପରୀକ୍ଷା କରିଥିଲା। ଆଉ ତାପରେ ମୁମ୍ବାଇର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଆୟୁଷ ମହାତ୍ରେଙ୍କୁ ଦଳରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି ଚେନ୍ନାଇ ଓ ଧୋନି। ପାଞ୍ଚ ଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏହି ନିଷ୍ପତ୍ତି ନେବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆୟୁଷ ମହାତ୍ରେ ଆଗାମୀ କିଛି ଦିନ ମଧ୍ୟରେ ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଯୋଗ ଦେଇପାରନ୍ତି। ତେବେ ଫ୍ରାଞ୍ଚାଇଜ୍ ତାଙ୍କୁ ତୁରନ୍ତ ଯୋଗ ଦେବାକୁ କହିଛି। ତେବେ ସୂଚନା ଅନୁସାରେ, ନିଲାମ ସମୟରେ ଆୟୁଷ ମହାତ୍ରେଙ୍କ ମୂଲ୍ୟ ଥିଲା ମାତ୍ର 30 ଲକ୍ଷ ଟଙ୍କା, କିନ୍ତୁ ସେ ବିକ୍ରି ହୋଇନଥିଲେ। ତେବେ ସେ କିଛି ଦିନ ମଧ୍ୟରେ ମୁମ୍ବାଇର ଦଳରେ ଯୋଗ ଦେବେ ବୋଲି ମ୍ୟାନେଜମେଣ୍ଟର ସୂତ୍ର କହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।